ସେଇ ସବୁ ଶିଖିଛନ୍ତି, ହେଲେ ଡାକୁନାହାନ୍ତି।
ଗୋଟା ନେଇଯିବ ହେଲା।
ଆଉ କଣ କହିବା କଥା? ସବୁ ଶିଖିଛନ୍ତି, ହେଲେ ଡାକୁନାହାନ୍ତି।
ମୋର ଏଇ ଗାଁର, ମୋ ନାଁ ପ୍ରତିଭା ଦାସ।
ଅସୁବିଧା କ'ଣ?
ଅସୁବିଧା, ଆମ ଏଇ ଅଙ୍ଗନବାଡ଼ି କେନ୍ଦ୍ର 5 ବର୍ଷ ହେଲାଣି ଚାଲି ଆସୁଥିଲା। ଭଡ଼ା ବି ଦିଆଯାଇଥିଲା। ତାର ଭଡ଼ା ଦେଇଥିଲେ ଏମାନେ, ଏଇ ଗାଁର ଲୋକମାନେ। ଏଇଠି ପିଲାମାନେ ପାଠ ପଢ଼ୁଥିଲେ। ତାଙ୍କର କ'ଣ ହେଲା, ତାଙ୍କ ମନ ଭିତରେ କି ଭଲ ମନ୍ଦ କ'ଣ ହେଲା, ଏଠି ହଠାତ୍ ସିଏ ବିରୋଧ କଲେ, ପିଲାମାନଙ୍କୁ ପାଠ ପଢ଼େଇ ଦେଲେ ନାହିଁ। ତାପରେ ପିଲାମାନଙ୍କର ଅସୁବିଧା ପାଠ ପଢ଼ା ହେବାରୁ ସେମାନେ ଗଛ ମୂଳେ ଯାଇକି ପାଠ ପଢ଼ୁଛନ୍ତି ଏବଂ କୌଣସି ଇଏରୁ ବି ତାଲା ଚାବି ତାଲା ପକାଇଦେଲେ। ଚାବି ମାଗିବାରୁ ସେମାନେ ବି ଚାବି ଦେଲେ ନାହିଁ। ଆଉ ପିଲାମାନେ ଲାଷ୍ଟକୁ ଆମ ଅଙ୍ଗନବାଡ଼ି ଦିଦି ସେଠି ପାଲ ପକେଇକି ଗଛ ମୂଳେ ପାଠ ପଢ଼ୁଛନ୍ତି ଛୁଆମାନଙ୍କୁ। ତାର ଛୁଆମାନେ ପାଠ ପଢ଼ୁଛନ୍ତି। ଏ ବର୍ଷା ମେଘ ଭଲ ମନ୍ଦ ହେବାରୁ।